ଦର୍ଶକ ବନ୍ଧୁ, ଆଇପିଏଲ୍ ମହାକୁମ୍ଭରେ ସାମିଲ ହୋଇଥାନ୍ତି ବିଭିନ୍ନ ଦେଶର ଖେଳାଳି। ଟୁର୍ଣ୍ଣାମେଣ୍ଟ ମଧ୍ୟରେ ଅନେକ ପ୍ରକାରର ଘଟଣା ସାମ୍ନାକୁ ଆସେ, ଯାହା ଚିରଦିନ ପାଇଁ ରହିଯାଏ। ଖେଳାଳିମାନେ ବିଭିନ୍ନ ଧରଣର କାରନାମା ଦେଖାଇ ଲୋକଲୋଚନକୁ ଆସନ୍ତି ଏବଂ ସେହି ଟିମ୍ ସେତେ ମାତ୍ରାରେ ହାଇଲାଇଟ୍ ହୋଇଥାଏ। ସେମିତି ଜଣେ ପ୍ଲେୟାର ହେଲେ ଅର୍ଶଦୀପ ସିଂ। ମୁମ୍ବାଇ ବିପକ୍ଷରେ ଦମଦାର ବୋଲିଂ ପ୍ରଦର୍ଶନ କରି ବିଶ୍ୱକୁ ନିଜର ଦିୱାନା ବନାଇ ଦେଇଛନ୍ତି ପଞ୍ଜାବ କିଙ୍ଗସ୍ ପକ୍ଷରୁ ଖେଳୁଥିବା ଅର୍ଶଦୀପ ସିଂ। ହେଲେ ଗତକାଲି କେକେଆର୍ ବିପକ୍ଷରେ ହୋଇଥିବା ମ୍ୟାଚ୍ରେ କିନ୍ତୁ ତାଙ୍କ ଯାଦୁ କାମ କରିପାରିନଥିଲା। ସେପଟେ ରିଙ୍କୁ ସିଂ ଅର୍ଶଦୀପଙ୍କୁ କନ୍ଦାଇଥିବା ଖବର ମଧ୍ୟ ଫ୍ୟାନ୍ସଙ୍କ ଗହଣରେ ବେଶ୍ ଚର୍ଚ୍ଚା ସାଉଁଟୁଛି। କାରଣ ଏହା ଯେ ମୁକାବିଲାର ଶେଷ ଓଭର ଶେଷ ବଲ୍ରେ ରିଙ୍କୁ ସିଂ ଅର୍ଶଦୀପଙ୍କ ବିପକ୍ଷରେ ଦମଦାର ଚୌକା ମାରି ପଞ୍ଜାବ କିଙ୍ଗସକୁ ହାରିବା ପାଇଁ ବାଧ୍ୟ କରାଇ ଦେଇଥିଲେ। ରିଙ୍କୁଙ୍କ ବ୍ୟାଟ୍ରୁ ବାହାରିଥିବା ସଟ୍ ବାଉଣ୍ଡ୍ରି ଛୁଇଁଲା ବେଳକୁ ଅର୍ଶଦୀପ ସିଂ ମଇଦାନରେ ଆଶ୍ଚର୍ଯ୍ୟ ହୋଇ ବସି ପଡ଼ିଥିଲେ ଆଉ ଆଖିରେ ଆସିଯାଇଥିଲା ପରାଜୟର ଲୁହ। ସୋସିଆଲ ମିଡିଆରେ ଏମିତି ହିଁ ଏବେ ଦାବି କରାଯାଉଛି କି ରିଙ୍କୁ ସିଂଙ୍କ ୱିନିଂ ଚୌକା ପରେ ଅର୍ଶଦୀପ ସିଂଙ୍କ ଆଖିରେ ଲୁହ ଆସିଯାଇଥିଲା। ମୁମ୍ବାଇ ବିପକ୍ଷରେ ଶେଷ ଓଭରରେ ମ୍ୟାଚ୍ ପଲଟାଇ ଦେଇଥିବା ଅର୍ଶଦୀପ ରସେଲଙ୍କୁ କରିଥିଲେ ରନ୍ ଆଉଟ୍। ହେଲେ ସେ ରିଙ୍କୁଙ୍କୁ ୱିନିଂ ଚୌକା ମାରିବାରୁ ଅଟକାଇ ପାରିନଥିଲେ। ତେବେ ଚଳିତ ସିଜନରେ ସପ୍ତମ ଥର ଏମିତି ହୋଇଛି, ଯେତେବେଳେ ଶେଷ ବଲ୍ରେ ଆସିଛି ମ୍ୟାଚ୍ର ପରିଣତି। ରିଙ୍କୁ ବାଉଣ୍ଡ୍ରି ଲଗାଇ କେକେଆର୍ ପାଇଁ ବିଜୟ ଆଣିଥିବା ବେଳେ ସେପଟେ ନିରାଶ ରହିଥିଲା ପଞ୍ଜାବ କିଙ୍ଗସ୍। ଆଉ କେକେଆର୍ ଏ ବିଜୟ ସହିତ ପ୍ଲେ ଅଫ୍ରେ ପହଞ୍ଚିବାର ଆଶାକୁ ମଧ୍ୟ ବଜାୟ ରଖିପାରିଛି। Bureau report, Kalinga Today Live.